Welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ସିପିଇଟିର କେଉଁଠି କେମିତି ଭ୍ୟାକେନ୍ସି କେତେ ରହିଛି ସେ ବିଷୟ ତ ଜାଣିଲ। ଏବେ ଜାଣିବା ବିଇଡ଼ିର କେଉଁଠି କେତେ ଭ୍ୟାକେନ୍ସି ରହିଛି, ସେ ବିଷୟରେ ଡିଟେଲ୍ସରେ ଜାଣିବା, ଠିକ୍ ଅଛି? କାହିଁକିନା କମେଣ୍ଟ ଆସିଥିଲା କି ମ୍ୟାମ୍, ବିଇଡ଼ିର ବି ସେପାରେଟ୍ ଭିଡ଼ିଓ କରନ୍ତୁ। ତ ମୁଁ ଯେମିତି ତୁମମାନଙ୍କର ପିଜିର କେଉଁଠି କେତେ, କେଉଁ କଲେଜରେ କେମିତି ଭ୍ୟାକେନ୍ସି ଜାଣିବ, କେଉଁଠି କେତେ ସିଟ୍ ରହିଛି, ସେ ତା ଉପରେ ଅଲରେଡ଼ି ଭିଡ଼ିଓ ନେଇ ଆସିଛି, ତୁମେମାନେ ଯାଇକି ଦେଖିପାରିବ। ଏବେ ଆମେ ଜାଣିବା ବିଇଡ଼ି ବିଷୟରେ। ବିଇଡ଼ିରେ କେଉଁଠି କେତେ ସିଟ୍ ରହିଛି କି ନାହିଁ, ସେ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ସାମ୍ସ ସାଇଟ୍କୁ ଯିବାକୁ ପଡ଼ିବ। ସାମ୍ସ ଓଡ଼ିଶା ସାଇଟ୍କୁ ଗଲା ପରେ ତୁମମାନଙ୍କର ଏଇଠି ଯେଉଁ ରହିଛି, ଯିଏ ଯେଉଁ ବି ବିଇଡ଼ି କରୁଥାଉ, ବିଇଡ଼ି, ବିଏଚ୍ଡ଼ି, ଏମ୍ଇଡ଼ି ଯଦି କରୁଥିବ, ତାହେଲେ ୟା ଉପରେ କ୍ଲିକ୍ କରିବ। ନହେଲେ 3 ଇୟର୍ LLB course ଯଦି କରୁଛ, ତା ଉପରେ କ୍ଲିକ୍ କରିକି ତୁମେମାନେ ତା'ର ଦେଖିପାରିବ ଡିଟେଲ୍ସରେ। ନହେଲେ 3 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ଯଦି କିଏ କରୁଛ, ତା ଉପରେ କ୍ଲିକ୍ କରିକି ତୁମେମାନେ ଦେଖିପାରିବ। ତ ଏଇଠି ଆମେ ବିଇଡ଼ି, ବିଏଚ୍ଡ଼ି, ଏମ୍ଇଡ଼ି ଉପରେ କ୍ଲିକ୍ କରିକି ଦେଖିବା ତା'ର କେଉଁଠି କେତେ ଭ୍ୟାକେନ୍ସି ରହିଛି, ଠିକ୍ ଅଛି? ତାର ମଧ୍ୟ ଏଇଠି ଦେଖିପାରୁଥିବ ଗାଇଡ଼ଲାଇନ୍ସ ଆସିଯାଇଛି। ସେଇ ସେମ୍ ଗାଇଡ଼ଲାଇନ୍ସ ସମସ୍ତଙ୍କର ଏଇଠି ନୋଟିସ୍ଟି ମଧ୍ୟ ଅପଡ଼େଟ୍ ହେଇଯାଇଛି। ତୁମେମାନେ ଯଦି ନୋଟିସ୍ଟି ଏପର୍ଯ୍ୟନ୍ତ ପାଇନ, ତ ୟା ଉପରେ କ୍ଲିକ୍ କରିକି ଏଟାକୁ ଡାଉନଲୋଡ଼୍ କରିକି ଡିଟେଲ୍ସରେ ସବୁକିଛି ଜାଣିପାରିବ। ଏଠି ମଧ୍ୟ ତୁମମାନଙ୍କର ସେଇ ସେମ୍ ସିଷ୍ଟମ୍, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବ, ଡିଷ୍ଟ୍ରିକ୍ଟ ତୁମମାନେ ଚୁଜ୍ କରିବ। ଧରିନିଅ ମୁଁ ତୁମମାନଙ୍କର ଏଇଠି ଚୁଜ୍ କରୁଛି ଡିଷ୍ଟ୍ରିକ୍ଟ କେଉଁଝର, ଠିକ୍ ଅଛି? ଡିଷ୍ଟ୍ରିକ୍ଟ କେଉଁଝର ଚୁଜ୍ କରୁଛି। କେଉଁଝରରେ ଯାହା ବି କଲେଜ ଥିବ ବିଇଡ଼ି ପାଇଁ, ସେଇଟା ଏଠି ଶୋ କରିବ। ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ଆଉ ଗୋଟେ ଧରଣୀଧର ୟୁନିଭର୍ସିଟି। ତ ପ୍ରଥମେ ମୁଁ ଧରଣୀଧର ୟୁନିଭର୍ସିଟି ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଶୋ କରିବ କେଉଁଠି କେତେ ସିଟ୍ ରହିଛି। ସେଇ ସେମ୍ ଯେମିତି ତୁମେମାନେ ସବୁ ପିଜିରେ ଦେଖୁଛ, ବିଇଡ଼ିରେ ମଧ୍ୟ ସେମିତି ଦେଖିବ। ଏଇଠି ଦେଖିପାରୁଥିବ ଧରଣୀଧର ୟୁନିଭର୍ସିଟି କେଉଁଝର, ସେଲ୍ଫ ଫାଇନାନ୍ସିଂ ଏଇଟା ରହିଛି। ତ ତା'ର ସାଇଟ୍ରେ ଆମେ ଆସି ପହଞ୍ଚି ଯାଇଛେ। ତ ଯଦି କହିବା 2024ର ସିଟ୍ ଇନଫର୍ମେସନ୍ କଥା, ବିଇଡ଼ିରେ 50ଟା ଷ୍ଟ୍ରେନ୍ଥ ବା 50ଟା ସିଟ୍ ଟୋଟାଲ୍ ଉପରେ 50ଟାଙ୍କ ଫିଲ୍ଅପ୍ ହେଇଯାଇଛି। ତାମାନେ ଏଠି କୌଣସି ସିଟ୍ ନାହିଁ। ତ ଏଇଠି ଆମେ ଆଉ କିଛି କରିପାରିବା ନାହିଁ। ଯେଉଁଠି ପୁଣି ସିଟ୍ ଥିବ, ଆମେ ସେଇଠି ଦେଖିବା। ତ ଏମିତି ତୁମକୁ ସବୁ ଡିଷ୍ଟ୍ରିକ୍ଟର ଚୁଜ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଏଠି ଖୋର୍ଦ୍ଧା ଉପରେ କ୍ଲିକ୍ କରୁଛି, ଠିକ୍ ଅଛି? ଖୋର୍ଦ୍ଧା ଉପରେ କ୍ଲିକ୍ କରିସାରିଲା ପରେ ତାର ଯେତେ ବି ସବୁ କଲେଜ ଥିବ, ସବୁ ଆସିଯିବ। ଧରିନିଅ ମୁଁ ଏଠି BJB autonomous college, BJB college Bhubaneswar ମାରୁଛି। ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ବିଜେବି ଅଟୋନମସ୍ କଲେଜର ସବୁ ଡିଟେଲ୍ସ ଆସିଯିବ ଏବଂ ଏଇଠି ସିଟ୍ ଇନଫର୍ମେସନ୍ ମଧ୍ୟ ନାହିଁ। ଦେଖିପାରୁଥିବ, ଟୋଟାଲ୍ ବିଇଡ଼ିର 50ଟା ଷ୍ଟ୍ରେନ୍ଥ, 50ଟା ଷ୍ଟ୍ରେନ୍ଥ ପୁରା ଫିଲ୍ଅପ୍ ହେଇଯାଇଛି। ତ ଆଉ ଗୋଟେ ଦେଖିବା, ସେଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ସିଟ୍ ଅଛି କି ନାହିଁ ଦେଖିବା। ତ ରମାଦେବୀ ଓମେନ୍ସ ୟୁନିଭର୍ସିଟି ମୁଁ କ୍ଲିକ୍ କରିଛି, ଆସିଗଲା ତାର ୱେବସାଇଟ୍ଟି। ସେଠି ମଧ୍ୟ ତୁମମାନଙ୍କର ବିଇଡ଼ିର ଭ୍ୟାକେନ୍ସି ନାହିଁ। ଦେଖ, ପିଜି ପିଲାମାନଙ୍କର ପ୍ରାୟତଃ ବହୁତ ସାରା ଭ୍ୟାକେନ୍ସି ରହିଛି, କିନ୍ତୁ ବିଇଡ଼ିରେ ଦେଖିପାରୁଥିବ, ମୁଁ ଯେତେଟା ବି କଲେଜ ତୁମମାନଙ୍କର ମାରିଲିଣି, ସବୁଠି ତୁମମାନଙ୍କର ନାହିଁ, ନାହିଁ, ନାହିଁ। ଉତ୍କଳ ୟୁନିଭର୍ସିଟି ଦେଖିବା, ଉତ୍କଳ ୟୁନିଭର୍ସିଟିରେ ବିଇଡ଼ିରେ ଅଛି କି ନାହିଁ ଷ୍ଟ୍ରେନ୍ଥ ତୁମମାନଙ୍କର। ଉତ୍କଳ ୟୁନିଭର୍ସିଟିରେ ଏମ୍ଇଡ଼ି ପିଲାମାନଙ୍କର ରହିଛି। ଏଇଠି ଗୋଟେ ଭଲ ମାନେ ଖୁସି ଖବର, ଯେଉଁଟାକି ଏମ୍ଇଡ଼ି ପିଲା ଯେଉଁମାନେ ଥିବେ, ଠିକ୍ ଅଛି। ବିଇଡ଼ି ପିଲାମାନଙ୍କ ତ 50ଟା ଷ୍ଟ୍ରେନ୍ଥ, 50ଟାଙ୍କ ପୁରା ଫିଲ୍ଅପ୍ ହେଇଯାଇଛି, କିନ୍ତୁ 11ଟା ଷ୍ଟ୍ରେନ୍ଥ ରହିଛି ଏମ୍ଇଡ଼ି ପିଲାମାନଙ୍କ। ଯେଉଁମାନେ ବି ଏମ୍ଇଡ଼ି କରୁଛ, ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ଏଇଠି ଉତ୍କଳ ୟୁନିଭର୍ସିଟିରେ ଆପ୍ଲାଏ କରିପାରିବ ବା ତାକୁ ତୁମମାନଙ୍କର କ'ଣ କଲେଜ ହିସାବରେ ଦେଇପାରିବ, ଯେଉଁଟାକି 11ଟା ଷ୍ଟ୍ରେନ୍ଥ ରହିଛି, ଠିକ୍ ଅଛି। ତ ସେଇଭଳି ଭାବରେ ତୁମେମାନେ ଏଇଠି ସବୁ ୟୁନିଭର୍ସିଟି, କଲେଜ ଯେଉଁଠି ଯାହା ବି ଦେଖିବାର ଥିବ, ଯେଉଁ ବି ମୁଁ ଏଠି ଆଉ ଗୋଟେ ଦେଖିଦେଉଛି, ନଳିନୀ ଦେବୀ ଓମେନ୍ସ ଯେଉଁ କଲେଜଟା ଦେଖିଦେଉଛି, ସେଇଠି ଅଛି କି ନାହିଁ ବିଇଡ଼ି ପିଲାମାନଙ୍କ ପାଇଁ ସେଇଠି। ତ ସେଇଠି ତା ସାଇଟ୍କୁ ଆସିଲା ପରେ ଦେଖିପାରୁଥିବ, ଏଠି ଟୋଟାଲ୍ ଉପରେ ବିଇଡ଼ିର ନାହିଁ କି ଏମ୍ଇଡ଼ିର ମଧ୍ୟ ନାହିଁ, ଠିକ୍ ଅଛି। ତ ଏମିତି ତୁମେମାନେ ସବୁ ୟୁନିଭର୍ସିଟି, ମାନେ ଯିଏ ଯେଉଁଠି ପଢ଼ିବାକୁ ଚାହୁଁଥିବ, ଯେଉଁ ଡିଷ୍ଟ୍ରିକ୍ଟର, ତୁମେମାନେ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ଚୁଜ୍ କରିସାରିଲା ପରେ ତୁମେମାନେ କ'ଣ କରିବ ନା ଦେଖିବ କେଉଁଠି ଫାଙ୍କା, କେଉଁଠି ଫାଙ୍କା ଅଛି, ସେଇ ହିସାବରେ ତ ପକାଇବ। ମୁଁ ଏଠି ପୁରୀ ଉପରେ କ୍ଲିକ୍ କରୁଛି। ପୁରୀରେ SSC college ରହିଛି, ସେଇଟା ଦେଖିବା ସେଇଥିରେ ରହିଛି କି ନାହିଁ। ତ ତାପରେ କ୍ଲିକ୍ କଲା ପରେ SSC college Puri ଦେଖିବ, ତ ତା ସାଇଟ୍କୁ ଆସିଗଲେ, ସେଠି ମଧ୍ୟ ତୁମମାନଙ୍କର ଭ୍ୟାକେନ୍ସି ନାହିଁ। ଦେଖ, ସେଲ୍ଫ ଫାଇନାନ୍ସିଂ ବି ସବୁ କିଛି ଫିଲ୍ଅପ୍ ହେଇଯାଇଛି, କେଉଁଠି ବି କିଛି ଭ୍ୟାକେନ୍ସି ନାହିଁ। ତାଙ୍କର first selection, second selection, B.Ed, MEd କେତେ କେତେ ସବୁ ନେଇଯାଇଛି, ଦେଖିପାରୁଥିବ। ତ ପିଲାମାନେ, ତୁମମାନେ ଯେଉଁମାନେ ବି ବିଇଡ଼ି ପିଲା, ଯଦି ତୁମେମାନେ ଏ ଭିଡ଼ିଓଟିକୁ ଦେଖୁଛ, ତ ନିହାତି ଭାବରେ ସବୁ ଡିଷ୍ଟ୍ରିକ୍ଟର ଏଇଠି ଦେଖିବ। ପ୍ରାୟତଃ କେଉଁଠି କେଉଁଠି ନା କେଉଁଠି ଫାଙ୍କା ଥିବ, ନହେଲେ ସେ କାହିଁକି ସେଇଠି ତୁମମାନଙ୍କର ସ୍ପଟ୍ ଟୁ ବାହାର କଲା, ଠିକ୍ ଅଛି। ମୁଁ ଏଠି ସମ୍ବଲପୁର ଉପରେ କ୍ଲିକ୍ କରିକି ଦେଖୁଛି, ଦେଖିବା ସମ୍ବଲପୁରରେ ଅଛି କି ନାହିଁ, ଠିକ୍ ଅଛି। ଦେଖିବା ସମ୍ବଲପୁରରେ ଅଛି କି ନାହିଁ। ଇଣ୍ଡିଭିଜୁଆଲ୍ କଲେଜ ଉପରେ କ୍ଲିକ୍ କରିବା। ସମ୍ବଲପୁର ତୁମମାନଙ୍କର ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ତା ଉପରେ ତା ପାଖକୁ ଆମେ ଆସିଗଲେ। ସେଇଟା ତୁମମାନଙ୍କର ରହିଛି। ସିଟ୍ ଅଛି କି ନାହିଁ ଦେଖିବା। ଆରେ ବା, ଏଇଠି ଗୋଟେ ସିଟ୍ ଅଛି। ପିଲାମାନେ, ଯେଉଁମାନେ ଚାହୁଁଛ ବିଇଡ଼ି ପିଲାମାନେ, ତ ବିଇଡ଼ି ପାଇଁ ଏଇଠି ଗୋଟେ ସିଟ୍ ଅଛି। ତୁମେମାନେ ସେଇଠି ତୁମେମାନେ ଏଇ କଲେଜର ନାଁ ଦେଇପାରିବ, ଠିକ୍ ଅଛି। ଯେଉଁ ଆପ୍ଲାଏ ଯେତେବେଳେ କରିବ ଦେଇପାରିବ। ନହେଲେ ଏମ୍ଇଡ଼ିରେ ବି ନଅଟା ସିଟ୍ ରହିଛି। ତ ଏମ୍ଇଡ଼ିରେ ଯେଉଁ ନଅଟା ସିଟ୍ ରହିଛି, ତୁମେମାନେ ଏମ୍ଇଡ଼ି ପାଇଁ ମଧ୍ୟ, ଯେଉଁମାନେ ଏମ୍ଇଡ଼ି ପିଲା ଥିବ, ତ ତୁମେମାନେ ମଧ୍ୟ ନଅଟା ସିଟ୍ ଅଛି, ତୁମେମାନେ ଏଇ ଯେଉଁ ତୁମମାନଙ୍କ ଯେଉଁ ରହିଛି ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ଟି, ତା'ର ନାଁ ମଧ୍ୟ ଦେଇପାରିବ, ଠିକ୍ ଅଛି। ଏଇଭଳି ଭାବରେ ଯଦି ଆଉ ତୁମେମାନେ ସବୁ ସର୍ଚ୍ଚ କରିବାକୁ ଚାହୁଁଥିବ, ତ ଏଇଠି ସବୁ ଡିଷ୍ଟ୍ରିକ୍ଟ କଥା କୁହାଯାଇଛି। ସବୁ ଡିଷ୍ଟ୍ରିକ୍ଟର ତୁମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ପରେ କଲେଜ ଚୁଜ୍ କରିବ। ତାପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବ। ତୁମର ଆସିଯିବ ଏଇଠି, ଯେଉଁ କଲେଜ ତୁମେ ଚୁଜ୍ କରିଥିବ ସେଇଟା ଆସିଯିବ ଏବଂ ସେଇଠି ଦେଖିବ ଭ୍ୟାକେନ୍ସି ଅଛି କି ନାହିଁ। ଯଦି ଏଇଠି ଭ୍ୟାକେନ୍ସି ଥିବ, ତୁମେ ସେଇ କଲେଜର ନାଁଟା, ସେଇ ଇନଷ୍ଟିଚ୍ୟୁଟ୍ର ନାଁଟା ତୁମେମାନେ ଆପ୍ଲାଏ କରିବ, ଠିକ୍ ଅଛି। ତ ଏଇଭଳି ଭାବରେ ବିଇଡ଼ି ଯେଉଁମାନେ କରୁଛ, ତ ବିଇଡ଼ି ପିଲାମାନଙ୍କ ପାଇଁ ଗୋଟେ ଯେଉଁ କେମିତି କ'ଣ ସିଟ୍ ଇନଫର୍ମେସନ୍ ଦେଖିବାକୁ ଚାହୁଁଛ, ଆଶା କରୁଛି ତୁମେମାନେ ଜାଣିପାରିଲ କେମିତି କ'ଣ ଦେଖିବ। ତ ଏଇ ହିସାବରେ, ସେଇ ହିସାବରେ ଯେଉଁଠି ଯେତିକି ଫାଙ୍କା ରହୁଛି, ଯେଉଁଠି ଭ୍ୟାକେନ୍ସି ରହୁଛି, ତୁମେମାନେ ଆପ୍ଲାଏ କର।